Hello guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ପାଗଟା ପୁରା ମାନେ ବର୍ଷା ହେଇଥିଲା କାଲି, ତ ପୁରା ଥଣ୍ଡା ଥଣ୍ଡା ପାଗ, ଖାଲି ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଶୋଇପାରିବିନି। ପୁଅ ଏବେ ତାଙ୍କର ସମର କ୍ୟାମ୍ପ ଚାଲିଛି, କାଲିଠାରୁ ଷ୍ଟାର୍ଟ ହେଇଥିଲା, ମାନେ ଗତକାଲି ତ ଚାଲିଛି ସମର କ୍ୟାମ୍ପ। ସେ ସକାଳୁ ସକାଳୁ ଯାଉଛି, ସକାଳ 7ଟାରୁ 9ଟା, 2 ଘଣ୍ଟା ହେଉଛି ସମର କ୍ୟାମ୍ପ। ଭଲ ପିଲାମାନେ ସମର କ୍ୟାମ୍ପରେ ଭଲ ସବୁ ମାନେ ଆକ୍ଟିଭିଟିଜ୍ ସବୁ ଯେମିତି drawing, singing, dancing and craft ବି ସବୁ ହେଉଛି, ୟୋଗା। ତ ଭଲ ପିଲା ଶିଖିବେ। ଆଣ୍ଡ ରେନ୍ ଡ୍ୟାନ୍ସ ବି ଅଛି, ସେଇଟା ଲାଷ୍ଟ ବେଳକୁ I think ଅଛି। ତ ଚାଲ ପିଲା ଯାଆନ୍ତୁ, ଏନ୍ଜୟ କରନ୍ତୁ। କାରଣ ମୁଁ ଗଲାଥର ପୁଅକୁ ବିଲକୁଲ ବି ଛାଡ଼ି ନଥିଲି, କାରଣ ମୁଁ ଜାଣିନଥିଲି ସେ ବିଷୟରେ କିଛି। ଆଣ୍ଡ ତ ସେଥିପାଇଁ ମୁଁ କହିଲି କି ନା, ଏଥର ସେ ଯାଉ, ସବୁଥିରେ ସେ ପାର୍ଟିସିପେଟ୍ କରୁ। ଏବେ ଯାଉଛି ମୁଁ ଗାଧେଇବି, କାରଣ ଆଜି ମୋତେ ଇଏ ଦେଇଛନ୍ତି ଠାକୁର ଘର ସଜାଡ଼ିବାକୁ, ମାନେ ସଫା କରିବାକୁ। କାରଣ କାଲି ଗୁରୁବାର ଦିନ ତୁଳସୀ ଗଛ ଲଗାହେବ, ତ ମାନେ ବୃନ୍ଦାବତୀ ସ୍ଥାପିତ ହେବ। ମୁଁ ଲଗେଇନି ଏପର୍ଯ୍ୟନ୍ତ, ସେଟା ପୂଜା ହେବେ, ନନା ଆସିବେ। ଠାକୁର ଘର ଟିକେ ସଫାସଫି କରିଦେବି, ସେ ବାଲକୋନିଟା ବି ସଫାସଫି କରିବି। ଆଜି ଠାକୁର ଘର ସଫା କରିଦେବି, ସେ ବାଲକୋନି ସେ ସଫା କରିବେ, ମୁଁ ଆଉ ଏତେ ସଫା କରିପାରିବିନି। ଗାଧେଇକି ଜଷ୍ଟ ଆସିଗଲେ, ଏବେ ତାଙ୍କୁ ଖାଇବାକୁ କ'ଣ ଦେଇଦେଲି, ସେ ତାଙ୍କ କାମ କରୁଛନ୍ତି। ଆଉ ଇଏ ମାଟି ବି ଆଣି ସାରିଲେଣି, କାଲି ନା ଯେଉଁ ଗୁରୁବାର ଦିନ ଲାଗିବ ତୁଳସୀ ଗଛ ପାଇଁ। ଏଇଠି ମାଟି। ମୋତେ ବାଲକୋନିଟା ବି ସଫା କରିବାକୁ ପଡ଼ିବ ନା, ଗମଲାଟା ଲାଗିବ କେଉଁଠି, ଏପଟେ କି ସେପଟେ ଲଗା, ସଫା କରିବାକୁ ପଡ଼ିବ। ମୋତେ ପୁରାଟା କାଢ଼ିକି, ସବୁ କାଢ଼ିକି ସଫା କରିବାକୁ ପଡ଼ିବ ସବୁ। ତାକୁ ସବୁ କାଢ଼ିକି ପୋଛିଦେବି, ତାପରେ ଯାଇକି ପୁଣି ବସେଇବି ଠାକୁରଙ୍କୁ। ସବୁ ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍। ଏବେ ଯାଉଛି ପୂଜା କରିଦେବି ଜଲ୍ଦି ଜଲ୍ଦି, କାରଣ ମୋତେ ପୁଣି ବି ସ୍କୁଲ ଯିବାର ଅଛି ପୁଅକୁ ଆଣିବାକୁ। ବର୍ଷା ହେଲାଣି ଜୋର, ମୁଁ ସ୍କୁଲ ଯିବି କେମିତି କେଜାଣି। ରେନକୋଟ୍ ବି କେଉଁଠି ଅଛି ମୁଁ ବି ଜାଣିନି, ତା ରେନକୋଟ୍ ବି କେଉଁଠି ଅଛି ମୋର ବି ମନେ ନାହିଁ। ଆଉ ସେଇଟା ଖୋଜିକି ତାଙ୍କ ରେନକୋଟ୍ ନେଇଯିବି, କାରଣ ଟାଇମ୍ ବି ହେଇଗଲାଣି ନା। ବର୍ଷା ଏତେ ଜୋର ହେଲା ଯେ ମୁଁ ପୁରା ଓଦା ହେଇଯାଇଛି, ଦେଖ ସବୁ ପୁରା ଓଦା ଓଦା। ବହୁତ ଜୋରସେ ବର୍ଷା ହେଲା, ଘଡ଼ଘଡ଼ି ବର୍ଷା, ବିଜୁଳି। ଓଫ୍, ଏବେ ବର୍ଷା ଟିକେ ଛାଡ଼ିଲା, ମାନେ ମୁଁ ଆସିଲା ବେଳକୁ ବାଟରେ ହିଁ ଛାଡ଼ିଛି ବର୍ଷା। ପୁରା ଡ୍ରେସ୍ ଫ୍ରେସ୍ ସବୁ ସବୁ ଏଇଟା ଓଦା ହେଇଯାଇଛି। ଆଜି ପୁଅର ଅର୍ଡ଼ର ଯେ ମୁଁ ବିରିୟାନୀ ଖାଇବି, ତ ମୁଁ ଗଲି ବିରିୟାନୀ ଯାଇ, ବିରିୟାନୀ ଚାଉଳ ନଥିଲା, ବିରିୟାନୀ ଚାଉଳ ଗଲି ଆଣିବାକୁ। ଆଣ୍ଡ ଏବେ ସବୁ ଯୋଗାଡ଼ ଯୋଗି ଭାତ ବସେଇ ଦେଇଛି, ସେଟା ହେଇଗଲାଣି ପ୍ରାୟ, ତାକୁ ଏବେ ମାନେ ଗାଳିବି। ଆଣ୍ଡ ଦମ୍ ବିରିୟାନୀ କରିବି ଯେହେତୁ ସବୁ ଗୋଳେଇ ଗାଳିକି ଭାତଟା ବି ହେଇଗଲାଣି, ଆଉ ଜଷ୍ଟ ଟିକେ ଟିକେ ହେବ। ବିରିୟାନୀ କମ୍ପ୍ଲିଟ୍ ହେଇଗଲାଣି, ସେ ଏବେ ଦମ୍ ଲଗାଉଛି। ଦମ୍ ଲଗେଇଲା ପରେ ଛୁଆଙ୍କୁ ଖାଇବାକୁ ଦେବି। ମୁଁ ପାର୍ଲର ଆସିଛି ଏବେ ହେୟାର କଲର୍ କରିବାକୁ ଆଣ୍ଡ ମୋ ଫେସିଆଲ୍ କରିବାକୁ। ମୁଁ ଆସିଲି, ମୁଁ ଏବେ ଯାଉଛି ଜଷ୍ଟ ଫେସିଆଲ୍ ବି ଟିକେ ହେଇପାରିଥିଲା, ବହୁତ ଦିନ ହେଲା ହେଇନଥିଲି। ଏବେ ଜଷ୍ଟ ଘରକୁ ଯାଉଛି। ଇଏ ତ ଡ୍ୟୁଟି ପଳେଇଲେଣି, ଛୁଆ ଦୁଇଟା ଏକଲା ଅଛନ୍ତି, ଯାଏଁ ଦେଖି ସେ କ'ଣ କରୁଛନ୍ତି। ଆସିକି ଟିଭି ଦେଖୁଛୁ? ଝିଅ ଶୋଇଛି। ଟେନସନ୍ ଶୋଇଛି। ବହୁତ ଦିନ ହେଲା ଭାବୁଥିଲି ଯିବି ଯିବି ବୋଲି, ଯାଇପାରିନଥିଲି, କାରଣ ଏଇ ଖରା ଯୋଗୁଁ। ଖରା ବହୁତ ଜୋରସେ ହେଉଥିଲା ଯେ ମୋତେ ଯିବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା। ତ ଆଜି ଟିକେ ବର୍ଷା ହେଇଛି ଆଣ୍ଡ ପାଗ ଟିକେ ନରମ ଅଛି ବୋଲି ମୁଁ କହିଲି ନା, ଆଜି ଯିବି, ଯାଇକି କରିକି ଆଇବି। ତ ପୁଅ ଯାଇଛି ବୁଲିବାକୁ ତଳକୁ। ସେ ସନ୍ଧ୍ୟାବେଳୁ ମୋତେ କହୁଛି ମୁଁ ଯିବି ଯିବି ଯିବି, ବଟ୍ ମୁଁ ତ ଗାଡ଼ି ଭିତରେ ରଖିଦେଇଥିଲି। ସରି, ତ ଗାଡ଼ି ଇଏ କାନ୍ଦୁଛି ଏଇଥିପାଇଁ ଯେ ସିଏ ଯାଇଥାନ୍ତା, ସିଏ ପଳେଇଲା, ଇଏ ଯାଇଥାନ୍ତା।
ଆଜି କିଛି ଖାଇବାକୁ ଇଚ୍ଛା ହେଉନି, କାରଣ ବିରିୟାନୀ ଖିଆ ହେଇଥିଲା ଖରାବେଳେ, ସେଟା ବି ପେଟଟା ଫୁଲ୍ ଫୁଲ୍ ଲାଗୁଛି। ସିଏ ବି କହୁଛନ୍ତି ମୁଁ ବି ଖାଇବିନି, ତ ମୁଁ ବି ଆଉ ଖାଇବିନି, ମୁଁ ଶୋଇବି। ଆଣ୍ଡ ଖରାବେଳେ ଶୋଇନି ଯେ ପ୍ରବଳ ନିଦ ଲାଗିଲାଣି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Bye, good night.